ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗଜପତିଙ୍କ ପ୍ରଶଂସାକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଜାନକୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପୁରୀରେ ମେରାଇନ୍ ଡ୍ରାଇଭ୍ଠୁ ଆରମ୍ଭ କରି ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଗଜପତି ପ୍ରଶଂସା କରୁନାହାନ୍ତି, ବରଂ ମୁଖ୍ୟମନ୍ତ୍ରୀଙ୍କୁ ତେଲାଉଛନ୍ତି। ସେହିପରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଶଂସାପତ୍ର ସାଉଁଟିବାରେ ସିଦ୍ଧହସ୍ତ। ଜବାବରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଐତିହ୍ୟ ସୁରକ୍ଷା ଦିଗରେ ନବୀନ ନେଉଥିବା ପଦକ୍ଷେପ ଐତିହାସିକ।
ଏ ରଜା, ତମେ ଜାଣିନ ଜାନକୀ ପଟ୍ଟନାୟକ କ'ଣ କରିଥିଲେ? ଟୋଟାଲ କ୍ୟାବିନ୍ ବଡ଼ଦାଣ୍ଡଟାକୁ ସଫା କରି ବିରାଟ ବଡ଼ଦାଣ୍ଡ ଯଦି କରିଛି ଜାନକୀ ପଟ୍ଟନାୟକ। ଯଦି ପୁରୀରୁ କୋଣାର୍କ କେ ମେରିନ୍ ଡ୍ରାଇଭ୍ କରିଛି ଜାନକୀ ପଟ୍ଟନାୟକ। ତାହେଲେ ତମେ ଗୋଟେ ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ଦିଅନ୍ତା ଘର ଭାଙ୍ଗି ଦେଇଛ, କ'ଣ ତାକୁ ବି କହିଛ କାହାର?
ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ସବୁଥିରୁ କମ୍ ଭିତ୍ତିଭୂମି କେଉଁଠି ଅଛି? ଓଡ଼ିଶା। ତଥାପି ବେଷ୍ଟ ସିଏମ୍ର ସାର୍ଟିଫିକେଟଟା ବି କେଉଁଠୁ ଧରି ଆଣିପାରନ୍ତି। ସେ ଧୁରନ୍ଧର ପାରିବେ ସମସ୍ତଙ୍କଠୁ ସାର୍ଟିଫିକେଟ୍ ଧରି।
ମହାରାଜ ଯେଉଁ କଥାଟି କହିଛନ୍ତି ତାହା ସତ୍ୟ ଉପରେ ଆଧାରିତ। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ପୁରୀକି ଏପରି ଏକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯେଉଁ ବଳିଷ୍ଠ ପଦକ୍ଷେପର ଆବଶ୍ୟକତା ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟ କରିକି ଦେଖାଇଛନ୍ତି। ନିଶ୍ଚିନ୍ତ ଭାବରେ ସମଗ୍ର ପୃଥିବୀର ଯେଉଁମାନେ ଅଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ତା ସହିତ ଟୁରିଜିମ୍ କ୍ଷେତ୍ରରେ ଏହା ନିଶ୍ଚିନ୍ତ ଭାବରେ ମାଇଲ ଖୁଣ୍ଟ ସଦୃଶ ହେବ।